ବନ୍ଧୁଗଣ ନମସ୍କାର, ମୁଁ ଭାସ୍କର ମହାନ୍ତ ଆପଣମାନଙ୍କୁ ଓଡ଼ିଆ ଏମଏଲଏମ ଚ୍ୟାନେଲ ତରଫରୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଗାଇଜ୍, ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବା ପାଇଁ ଚାହୁଁଛି ଯେ ଆକ୍ଟିଭ ଇନକମ୍ ଆଉ ପାସିଭ ଇନକମ୍ ବିଷୟରେ। ଆକ୍ଟିଭ ଇନକମ୍ କ'ଣ ଆଉ ପାସିଭ ଇନକମ୍ କ'ଣ, ସେ ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁଛି। ତ ଧ୍ୟାନ ଦେବେ ମୋ କଥାକୁ ଆପଣମାନେ, ଯେ କି ଧ୍ୟାନର ସହିତ ଶୁଣିବେ ନିହାତି ଆପଣମାନେ ଆପଣମାନଙ୍କର ଇନକମ୍କୁ ଗ୍ରୋଥ କରିପାରିବେ ଏବଂ ଆପଣମାନେ ଭଲ ଡିସିସନ୍ ନେଇପାରିବେ। ତ ସୋ ଗାଇଜ୍, ଶୁରୁ କରିବା ଆମେ, ଯେଉଁଠିକି ଆମର ଆକ୍ଟିଭ ଇନକମ୍ କ'ଣ ଅଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯିଏ ବି ଯୋଉ ଜାଗାରେ ବି ଆମେ ଗ୍ରସିତ ଅଛେ, ଯୋଉ ଜାଗାରେ ବି ଆମେ ଆଜି କାମ କରୁଛେ, ମେହନତ କରୁଛେ, ଯେକୌଣସି ସେକ୍ଟରରେ ହଉନା କାହିଁକି, ଚାହେ ଆପଣ ଯେକୌଣସି ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ଜାଗାରେ ବି ଜବ୍ କରୁଛନ୍ତି କି ଅନ୍ୟାନ୍ୟ କୌଣସି ବି କଣ୍ଟ୍ରାକ୍ଟର ବି ଯାହାକୁ ବି ଯାହା ବି ଆପଣ କାମ କରୁଛନ୍ତି, ତ ବହୁତ ବେଷ୍ଟ କଥା କରୁଛନ୍ତି। ବଟ୍ ସେଇଟାକୁ କ'ଣ କୁହାଯାଏ ନା ସାର୍, ଆକ୍ଟିଭ ଇନକମ୍ ବୋଲି କୁହାଯାଏ। ୟାନି କି ଆମେ ଯୋଉଠି ମେହନତ କରୁଛେ, ୟାନି କି କାମ କରୁଛେ, ତା ବୋଲି ଆମ ଘରକୁ ରୋଜଗାର ଆସୁଛି। ଯଦି ଆମେ କାମ କରିବାନି ତାହେଲେ ରୋଜଗାର ବନ୍ଦ ହେଇଯିବ ଫାଇନାଲି। ୟାନି କି ତାକୁ ଆକ୍ଟିଭ ଇନକମ୍ ବୋଲି କୁହାଯାଏ। ୟାନି କି ଆମେ ଯଦି ଆକ୍ଟିଭ ଅଛେ ତାହେଲେ ଆମ ଇନକମ୍ ବି ଆକ୍ଟିଭ ରହୁଛି। ଯଦି ଆମେ ଆକ୍ଟିଭ ନାହୁଁ ତାହେଲେ ଆମ ଇନକମ୍ ବି ଆକ୍ଟିଭ ରହିପାରୁନି। ୟାନି କି ଆମେ କାମ ଯଦି ନ କରିବା ତାହେଲେ ଆମ ଘରକୁ ପଇସା ଆସିପାରିବ ନାହିଁ। ଆଉ ସେଇ ଜିନିଷଟା ଆମେ ଭାବିକି ଦେଖନ୍ତୁ ଯେ ଆମେ ଜିନ୍ଦଗି ଭର ସାରା ଆମେ ସେ କାମଟା କରିବା, ମେହନତ କରିବା, ପାଖାପାଖି 60 ବର୍ଷ, 65 ବର୍ଷ, 70 ବର୍ଷ ଯାଏ ଆମେ ମେହନତ କରିବା। ୟାନି କି ଯେ ପର୍ଯ୍ୟନ୍ତ ଆମ ବାହୁରେ ଦମ ଅଛି, ଯେ ପର୍ଯ୍ୟନ୍ତ ଆମ ତାକତ ଅଛି, ସେ ପର୍ଯ୍ୟନ୍ତ ଆମେ ମେହନତ କରୁଛେ। ଆଉ ମେହନତ କରୁଛେ, ପଇସା ଆସୁଛି। ଯଦି ମେହନତ କରିବା ନାହିଁ ତାହେଲେ ପଇସା ଆସିବା ବନ୍ଦ ହେଇଯିବ। ତ ଭାବିକି ଦେଖନ୍ତୁ, ଯେତେବେଳେ ପଇସା ଆସିବା ବନ୍ଦ ହେଇଯିବ, ସେଇ ସମୟରେ ଆମ ପରିବାରକୁ ଚଳେଇବା କିପରି? ୟାନି କି ଆମ ନିଜର ମେଣ୍ଟେନାନ୍ସ ଖର୍ଚ୍ଚ କୋଉଠୁ ଆସିବ, କେମିତି ଆସିବ? ତ ଆପଣମାନେ ସେତେବେଳେ ପୁଣି ଚଳିବେ କେମିତି? ଆଉ ବେଶୀ ପଇସା କେତେବେଳେ ଦରକାର ହେଇଥାଏ? ଯେତେବେଳେ ଆମେ ବିଛଣାରେ ପଡ଼ିଯିବା, ଯେତେବେଳେ ଆମେ ବୁଢ଼ାବୁଢ଼ୀ ହେଇଯିବା, ସେଇ ସମୟରେ ଆମକୁ ଅଧିକ ପଇସାର ଦରକାର ଥାଏ। ଭାବନ୍ତୁ, ସେତେବେଳେ ଯଦି ଆମେ କାମ କରିପାରିବାନି, ସେତେବେଳେ ଆମକୁ ଯଦି ଅଧିକ ପଇସା ଦରକାର ହବ, ତାହେଲେ ପଇସା ଆସିବ କୋଉଠୁ, କେମିତି ଘର ଚଳିବ? ଚିନ୍ତା କରି ଦେଖନ୍ତୁ। କାହିଁକି ନା ଆଜି ଦୁନିଆକୁ ଦେଖିବା ଯଦି ଆଜି ଦେଖାଯାଏ ତ ମାନେ ବୁଢ଼ାବୁଢ଼ୀ ଯେତେବେଳେ ବେଡ୍ ରେଷ୍ଟରେ ରହିଯାନ୍ତି, ସେ ସମୟରେ ଆଜି କେହି ବି ପଚାରନ୍ତିନି ତାଙ୍କୁ, ଅଭାବରେ ଥାନ୍ତି ସେମାନେ। କାହିଁକିନା ଆଜି ନିଜ ଯୋଉ ପ୍ରକାର ଜମାନା ହେଲାଣି, ଆଜି ପଇସା ଯୋଉ ହିସାବରେ ଖର୍ଚ୍ଚ ହଉଛି, ଯୋଉ ହିସାବରେ ଟେକ୍ନୋଲୋଜି ଆଡଭାନ୍ସ କରି ଚାଲିଛି, ଯେ କି ସେଇ ଅନୁସାରେ ଦେଖାଯାଏ ତ ପଇସା ଆଜି ଆମ ପରିବାରକୁ ନିଅଣ୍ଟ ହଉଛି। 10,000, 15,000, 20,000 ଟଙ୍କା ସାଲାରୀ, 30,000 ଟଙ୍କା ସାଲାରୀ କିଛି ନୁହଁ ଆଜିକା ଡେଟ୍ରେ। ସେ ପ୍ରବଳ ପଇସା ଖର୍ଚ୍ଚ ହଉଛି, କିନ୍ତୁ ସେ 10, 20, 30 ହଜାର ଟଙ୍କାରେ କିଛି ବି ମେଣ୍ଟେନ୍ ହେଇପାରୁନି, ଆଡଜଷ୍ଟ ଜୀବନ ଯାପନ କରିବା ପାଇଁ ପଡୁଛି। ତ ଭାବନ୍ତୁ, ଇଏ ହଉଛି ଆକ୍ଟିଭ ଇନକମ୍, ଯୋଉଠିକି ଆମେ କାମ କରିବା ବୋଲି ପଇସା ଆସିବ, ନ କଲେ ପଇସା ଆସିବ ନାହିଁ। ତ ବାକି ରହିଲା ଆକ୍ଟିଭ ଇନକମ୍ କ'ଣ ଅଛି ଆପଣମାନେ ଶୁଣିଲେ। ବର୍ତ୍ତମାନ ଶୁଣନ୍ତୁ ଆପଣମାନେ ଯେ ପାସିଭ ଇନକମ୍ କ'ଣ। ଯେ ପାସିଭ ଇନକମ୍ ଏହା ଯୋଉଠିକି ଆପଣ ଏମିତି କିଛି କରିଯାଆନ୍ତୁ, ତାପରେ ଆପଣ କାମ ନ କଲେ ବି ଆପଣଙ୍କୁ ରେଗୁଲାର ପଇସା ଆସିବ। ତ ଭାବିକି ଦେଖନ୍ତୁ, ସେମିତି କାମ କ'ଣ ଅଛି ଆଜି ଆପଣଙ୍କ ପାଖରେ? କିଛି ବି ନାହିଁ ଆଜି ଆପଣମାନଙ୍କ ପାଖରେ। ବଟ୍ ଗୋଟେ ରାସ୍ତା ଅଛି ଆମ ପାଖରେ, ଯୋଉଟାକି ନେଟୱାର୍କ ମାର୍କେଟିଂ ବୋଲି କୁହାଯାଏ, ଏମଏଲଏମ ଇଣ୍ଡଷ୍ଟ୍ରି କୁହାଯାଏ, ମଲ୍ଟି ଲେଭେଲ ମାର୍କେଟିଂ ବୋଲି କୁହାଯାଏ କିମ୍ବା ଡାଇରେକ୍ଟ ସେଲିଂ ମେଥଡ ବୋଲି କୁହାଯାଏ, ଡିଏସ୍ଏମ୍। ଯଦି ଆପଣ ନେଟୱାର୍କ ମାର୍କେଟିଂକୁ ଆପଣାଉଛନ୍ତି, ଯଦି ନେଟୱାର୍କ ମାର୍କେଟିଂରେ ଆପଣମାନେ କାମ କରି ଚାଲୁଛନ୍ତି, ତ କାହିଁ ନା କାହିଁ ଯଦି ଆପଣ 2 ବର୍ଷ, 4 ବର୍ଷ, 5 ବର୍ଷ, ୟା ତ ଲାଗିଯାଉ 8 ବର୍ଷ, କିଛି ଯାଏ ନୁହଁ, ଯଦିଓ 10 ବର୍ଷ ବି ଲାଗିଯାଉଛି ତାହେଲେ କିଛି ଫରକ ପଡୁନାହିଁ। ତାପରେ ଯଦି ଆପଣଙ୍କର କ'ଣ ହଉଛି ନା ପାସିଭ ଇନକମ୍ ଶୁରୁ ହେଇଯାଉଛି। କାହିଁକିନା ଆପଣଙ୍କ ତଳେ ଯେତେବେଳେ ନେଟୱାର୍କ ବଢି ବଢି ଚାଲିବ, ୟାନି କି ଆପଣଙ୍କ ତଳେ ଟିମ୍ ବଢି ବଢି ଚାଲିବ, ଆଉ ସେ ଟିମ୍ ତାଙ୍କର ସ୍ୱପ୍ନ ପୁରା କରିବା ପାଇଁ, ତାଙ୍କର ଘର ଚଳେଇବା ପାଇଁ ମେହନତ କରିବେ, ସେମାନେ ରୋଜଗାର ପାଇଁ ମେହନତ କରିବେ। ବଟ୍ ତାଙ୍କରି ମେହନତରେ କାଲି ଆପଣଙ୍କ ପାଖକୁ ଘରକୁ, ଆପଣଙ୍କ ଘରକୁ, ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ଆଉ ତାହେଲେ କ'ଣ ନା ଆପଣ 2 ବର୍ଷ, 5 ବର୍ଷ, 10 ବର୍ଷ କାମ କଲା ପରେ ତାପରେ ଯଦି କାମ ନ ବି କରିପାରୁଛନ୍ତି, ତାହେଲେ ରେଗୁଲାର କଣ୍ଟିନ୍ୟୁ ଆପଣଙ୍କ ଘରକୁ ଇନକମ୍ ଆସୁଥିବ। କାହିଁକିନା ଆପଣଙ୍କ ଟିମ୍ ଅଛି ଆପଣଙ୍କ ପାଖରେ, ଆପଣଙ୍କ ଟିମ୍ ବଳରେ ଆପଣଙ୍କ ଘରକୁ ରେଗୁଲାର ଇନକମ୍ ଆସୁଥିବ। ତ ଇଏ ହେଉଛି ଆପଣଙ୍କର ପାସିଭ ଇନକମ୍ କଥା। ତ ଆପଣମାନେ ଧ୍ୟାନ ଦେବେ ମୋ କଥାକୁ ଯେ କି ଆକ୍ଟିଭ ଇନକମ୍ କ'ଣ ଆଉ ପାସିଭ ଇନକମ୍ କ'ଣ। ଆକ୍ଟିଭ ଇନକମ୍ ହେଉଛି କୋଉଟା ନା ଯେ ପର୍ଯ୍ୟନ୍ତ ଖଟିବା ସେ ପର୍ଯ୍ୟନ୍ତ ପଇସା ଆସିବ, ନ ଖଟିଲେ ପଇସା ଆସିବନି, ସେ ହେଉଛି ଆକ୍ଟିଭ ଇନକମ୍। ଆଉ ପାସିଭ ଇନକମ୍ କ'ଣ? ଯଦି ଆମେ 2, 4 ବର୍ଷ, 5 ବର୍ଷ, 10 ବର୍ଷ ଯଦି ମେହନତ କରିଯିବା, ଆଉ ମେହନତ କଲା ପରେ ଯଦି କାଲି ଆମେ କାମ ନ ବି କରିପାରୁଛେ, ତାହେଲେ ଆମ ଘରକୁ ରେଗୁଲାର ଇନକମ୍ ଆସିବ, ୟାକୁ ପାସିଭ ଇନକମ୍ ବୋଲି କୁହାଯାଏ। ତ ତେଣୁକରି ଧ୍ୟାନ ଦିଅନ୍ତୁ ଯେ କି MLM industry, network marketing company, ହୁଏତ ଆପଣମାନେ ଶୁଣିଥିବେ କାହା ନା କାହା ମାଧ୍ୟମରୁ, କି ଆପଣମାନେ ଦେଖି ବି ଥିବେ କାହା ନା କାହା ମାଧ୍ୟମରୁ। ବଟ୍ ସେ ନେଟୱାର୍କ ମାର୍କେଟିଂ ଯିଏ ବି ହଉ, ଆପଣମାନେ ଚୁଜ୍ କରନ୍ତୁ ନେଟୱାର୍କ ମାର୍କେଟିଂ କମ୍ପାନୀକୁ। ଆପଣମାନେ ସୁନିଶ୍ଚିତ ଡିସିସନ୍ ନିଅନ୍ତୁ, ଡିସିସନ୍ ନେଇକି ଆପଣମାନେ ଆସନ୍ତୁ ଆଉ ଆସିକିରି ଆପଣମାନେ କାମ ଆରମ୍ଭ କରନ୍ତୁ, ଶୁରୁଆତ କରନ୍ତୁ ଆଉ ଆପଣ ପାସିଭ ଇନକମ୍ରେ ରହିଯାଆନ୍ତୁ। ତାହେଲେ ଆପଣ ସୁନହରା ୟା ତ ବହୁତ ବଡ଼ ଗୋଟେ ଭବିଷ୍ୟତ ଆପଣମାନେ ଗଢ଼ିପାରିବେ, ବ୍ରାଇଟ୍ ଫ୍ୟୁଚର ଆପଣଙ୍କ ପାଖରେ ରହିପାରିବ। ତ ତେଣୁକରି ଆପଣମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।